ଆମକୁ ତ ଭଲ ଲାଗେ, ଆମେ ତ ସତ୍ସଙ୍ଗ ମାଧ୍ୟମରେ ବସୁଥିଲୁ, ସତ୍ସଙ୍ଗ ଦେଖୁଥିଲୁ, ସବୁକିଛି। ଆମ ପଛରେ ପ୍ରଭୁ ଅଛନ୍ତି ନା। ଆମେ ଆଜି ଜେଲରେ ନାହାନ୍ତି ଯେ ପାଖରେ ସେ ଅଛନ୍ତି।
କ'ଣ ସେ ସତ୍ସଙ୍ଗରେ କ'ଣ ଦେଖୁଥିଲେ?
ଆଉ ସତ୍ସଙ୍ଗରେ ଯାହା ଦେଖିବା କଥା ସବୁ ତ ଚାଲିଥିଲା। ଆଉ କ'ଣ କରିବୁ? ଆଉ ଆମେ ପ୍ରଭୁଙ୍କୁ ଅନେଇଥିଲୁ, ପ୍ରଭୁ ଆଇଲେ ଆମେ ଯିବୁ, ପୁଣି ଯିବୁ।
ଏତେ ମାନେ କ'ଣ ମନରେ ଆଗ୍ରହ ଅଛି ବାବୁଙ୍କ ପ୍ରଭୁଙ୍କୁ ଦେଖା କରିବା ପାଇଁ?
ନିଶ୍ଚିନ୍ତ।
କାହିଁ?
ଯିବୁ ତ, ମନ ଲାଗି ତାଙ୍କଠି। ଆଉ
ବହୁତ ବାଦ ଅପବାଦ ଥିଲା ବହୁତ।
କିଛି ସେସବୁ ଶୁଣିବାର ନାହିଁ ଆମର ଆଜ୍ଞା।
କାହିଁ ଶୁଣିବେନି?
ସେସବୁ ମିଛ, ଆମେ କାହିଁ ଜାଣି ଶୁଣିବାକୁ ଯିବୁ ସେଗୁଡ଼ା? ଆମେ ଜାଣିଛୁ ପ୍ରଭୁ ଆମର କ'ଣ।
ଆମେ ତ କିଛି ଆମ ଆଖିରେ ଦେଖିନୁ ନା, ଆମେ ବି କିଛି ଜାଣିନୁ। ଆମେ ତ ଯାଉ, ଆମେ ଦର୍ଶନ କରୁ, ଆମେ ଠାକୁର ଭଳି ତାଙ୍କୁ ଦେଖିଛୁ। ଆଉ ସିଏ ଲୋକ କହିବାକୁ ଆମେ ତ ନିଜ ଆଖିରେ ଆମେ ସେଇଟା ଦେଖିନୁ ନା। ରାମଚନ୍ଦ୍ର ଯେଉଁଟା ସେଇଟା ଫେଣେ 12 ବର୍ଷ ଫେଣେ ବନବାସ ଯାଇଥିଲେ, ସିଏ ତ ଫେଣେ ଛାଁ ଫେରିଲେ। ଆମେ ସେ ତ ମାନବ ରୂପରେ ଜନ୍ମ ହେଇଛନ୍ତି, ତାଙ୍କ ନାଁରେ କଳଙ୍କ ବୋଳା ହେଇଛି। ସିଏ ଫେଣେ ଯଦି ଠାକୁର ହେଇଥିବେ, ଆମେ ମାନିଥିବୁ, ସିଏ ଛାଁ ଫେରି ଆସିବେ। ଆମର ଭରସା ବିଶ୍ୱାସ ଠାକୁରଙ୍କ ଉପରେ ଅଛି। ଲୋକ କିଏ ମାନନ୍ତୁ ନ ମାନନ୍ତୁ, ଆମେ ସେଇଟା ଜାଣିନୁ। ଆମେ ସେଇଟା ହେଲେ ଆମେ ପ୍ରଭୁକୁ ଆମର ସବୁ ମାନେ ଆସିଲା ଦିନୁ ଆମେ ବି ବହୁତ ଦୁଃଖ କଷ୍ଟ ପଛକୁ ପକାଇ ଦେଇକି ତାଙ୍କ ମୁହଁକୁ ଅନେଇ ଆମେ ସବୁ ଦୁଃଖ ଭୁଲି ଯାଇଛୁ। ଆଉ ଏବେ ବି ସହିତ ଯେତେ ଦୁଃଖ ଆସିଲେ ବି ପ୍ରଭୁକୁ ମୁହଁକୁ ଅନେଇକିରି ଆମେ ସବୁ ଦୁଃଖ ବି ଭୁଲି ଯାଉଛୁ।
ବହୁତ କିଛି ଆଜ୍ଞା ପାଉଛୁ ସେଠୁ। ସତବାଣୀ, ପ୍ରକୃତ ସତବାଣୀ ଆମେ ସେଇଠୁ ପାଉଥିଲୁ। ଭଗବାନଙ୍କର ପ୍ରକୃତ ବାଣୀ ଆମେ ଭଗବାନଙ୍କୁ କଳିଯୁଗରେ ଦେଖିନୁ କି ଜାଣିନୁ, କିଛି କରିନୁ। ଆମେ ସେଇଠି ହିଁ ଭଗବାନଙ୍କୁ ଦେଖିଲୁ। ପ୍ରଭୁଙ୍କ ପାଖକୁ, ବାବାଙ୍କ ପାଖକୁ ଯାଇକିନି ଆମେ ଭଗବାନ କ'ଣ ଜାଣିଲୁ, ଆମେ ସତ୍ କ'ଣ ଜାଣିଲୁ। ବାଣୀ ପ୍ରକୃତରେ ତାଙ୍କର ପ୍ରବଚନରେ ପୁରା ସତ୍ ବାଣୀ ବାହାରୁଥାଏ। ଆମେ ସେ ସତ୍ ବାଣୀରୁ ଆମେ ବହୁତ କିଛି ପାଇଛୁ।